ତମେ ସେମିତି ନକରି ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ତମେ ବଦଳି ଯାଅ, ଏସବୁ ଧନ୍ଦା କରନି। ତେଣୁ ମୁଁ ସେ ଝିଅକୁ ରିକ୍ୱେଷ୍ଟ କରୁଛି ଯେ ତମେ ଯେହେତୁ ଗୋଟେ ତମ ବାପା ଭଜନ ବୋଲୁଛନ୍ତି, ତମେ ଜଣେ ସଂସ୍କାରୀ ଝିଅ ହେବା ଉଚିତ। ତେଣୁ ବାପାଙ୍କୁ ଫଲୋ କର ଆଉ ନାଁ କର, ଭଲରେ ନାଁ କର। ଗୋଟେ ଅଛି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ତମେ ସେମିତି ନକରି ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ତମେ ବଦଳି ଯାଅ, ଏସବୁ ଧନ୍ଦା କରନି। ମା ଯଦି ଆକ୍ସେପ୍ଟ କରୁଛନ୍ତି ଯେ ଆମ ଝିଅ ପିନ୍ଧିଲେ ତମର କ'ଣ ଗଲା? ଦେଖନ୍ତୁ, ତାଙ୍କ ଝିଅ ଯଦି ଏଇ ଡ୍ରେସ୍ଟା ପିନ୍ଧିକି ସେ ଯଦି ମାର୍କେଟରେ ଯାଉଛନ୍ତି, ତାଙ୍କର କମେଣ୍ଟରୁ ସେ ଯଦି ବଞ୍ଚୁଛନ୍ତି, ପୁରୁଷମାନଙ୍କ ଚକ୍ଷୁରୁ ସେ ଯଦି ବଞ୍ଚି ପାରୁଛନ୍ତି, ତାଙ୍କ ପାଇଁ ସୋ ଫାର୍ ସୋ ଗୁଡ଼୍। ସେ ତ ସବୁବେଳେ ଚର୍ଚ୍ଚାରେ ରହିବାକୁ ଭଲ ପାଆନ୍ତି। ଆଉ ମୁଁ ସବୁବେଳେ ତାଙ୍କ ବାପାଙ୍କୁ ଆଉ ବାପାଙ୍କୁ ସବୁବେଳେ ମୁଁ ସମ୍ମାନ ଦିଏ, କାହିଁକିନା ସେ ଜଣେ ଭଜନ ବୋଲନ୍ତି, ତାଙ୍କୁ ଆମେ ସବୁବେଳେ ସମ୍ମାନ ଦେଉ। ଆଉ ତାଙ୍କରି ଝିଅ ହେଇକି ଯେତେବେଳେ ସେ ଏଇ ପ୍ରକାର ସବୁ କାରନାମା କରୁଛନ୍ତି, ମଝିରେ ଗୋଟେ ଏତେ ବଡ଼ ଇସ୍ୟୁ ହେଇଥିଲା, ତାପରେ ପୁଣି ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ଯଦି କହୁଛନ୍ତି, ତାଙ୍କ ମା ଯଦି ଆକ୍ସେପ୍ଟ କରୁଛନ୍ତି ଯେ ଆମ ଝିଅ ପିନ୍ଧିଲେ ତମର କ'ଣ ଗଲା? ଦେଖନ୍ତୁ, ତାଙ୍କ ଝିଅ ଯଦି ଏଇ ଡ୍ରେସ୍ଟା ପିନ୍ଧିକି ସେ ଯଦି ମାର୍କେଟରେ ଯାଉଛନ୍ତି, ତାଙ୍କର କମେଣ୍ଟରୁ ସେ ଯଦି ବଞ୍ଚୁଛନ୍ତି, ପୁରୁଷମାନଙ୍କ ଚକ୍ଷୁରୁ ସେ ଯଦି ବଞ୍ଚି ପାରୁଛନ୍ତି, ତାଙ୍କ ପାଇଁ ସୋ ଫାର୍ ସୋ ଗୁଡ଼୍। କିନ୍ତୁ ଏଇଟା ଯଦି ତୁମେ ଯେଉଁ ଫେସବୁକ୍ରେ ଛାଡ଼ୁଛ, ଏଠି ବହୁତ ସଂଖ୍ୟକ ପିଲାମାନେ ଦେଖୁଛନ୍ତି, ଛୋଟରୁ ବଡ଼ ସବୁ ଦେଖୁଛନ୍ତି। ତେଣୁ ତମେ ଯଦି TRP ନେବା ପାଇଁ କି ଭିଉଅର୍ସ ପାଇବା ପାଇଁ ଏସବୁ କରୁଛ, ଏଗୁଡ଼ାକ ମାନେ ଛୋଟ ଛୋଟ ପିଲାଙ୍କ ପାଇଁ, ୟଙ୍ଗ ମାସ୍ ପାଇଁ ଆକ୍ଚୁଆଲି ଭଲ ନୁହଁ। କାହିଁକିନା ମୋବାଇଲରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି ସେଥିରେ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ତ କରିଦେଇଛି ନା, ପିଲାମାନେ ମୋବାଇଲରେ ପାଠ ପଢ଼ୁଛନ୍ତି। ତେଣୁ ମୋବାଇଲରେ ତ କିଛି ନାହିଁ, ତା'ର କୌଣସି ରୋକ ନାହିଁ, ଯିଏ ଯାହା କହିପାରୁଛି, ଯିଏ ଯାହା ପୋଷ୍ଟ କରିପାରୁଛି। ତେଣୁ ଏଇଟା ଗୋଟେ ଲଗାମ ରହିବା ଉଚିତ। ତେଣୁ ମୁଁ ସେ ଝିଅକୁ ରିକ୍ୱେଷ୍ଟ କରୁଛି ଯେ ତମେ ଯେହେତୁ ଗୋଟେ ତମ ବାପା ଭଜନ ବୋଲୁଛନ୍ତି, ତମେ ଜଣେ ସଂସ୍କାରୀ ଝିଅ ହେବା ଉଚିତ। ତେଣୁ ବାପାଙ୍କୁ ଫଲୋ କର ଆଉ ନାଁ କର, ଭଲରେ ନାଁ କର। ଗୋଟେ ଅଛି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ତମେ ସେମିତି ନକରି ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ତମେ ବଦଳି ଯାଅ, ଏସବୁ ଧନ୍ଦା କରନି। ସବୁବେଳେ ତମେ ଆହୁରି ଉଠିବ, କ୍ୟାରିୟର ଅଛି, ବୟସ ଅଛି, ଆଗକୁ ଉଠିପାରିବ। ପିଲାମାନଙ୍କ ପାଖରେ ଛୋଟ ୟଙ୍ଗ ମାସକୁ ଖରାପ ସନ୍ଦେଶ ଦିଅନି କି ନିଜେ କାହାର ଘୃଣାର ପାତ୍ର ହୁଅ ନାହିଁ।